ରାସ୍ତା ଛାଡିଦିଅ ସାଆନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ।
ରାସ୍ତା ଛାଡିଦିଅ ସାଆନ୍ତେ।
ଦେଇ ପେଟେ
ଚାଲୁଥାଏ ବାଟେ, ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି ମୁଁ
ନିରନ୍ତେ, ରାସ୍ତା ଛାଡିଦିଅ ସାଆନ୍ତେ।
ହାଡ଼ି କୂଳେ ଜନ୍ମ ହେଲି,
ବଦମାସକୁ ଭାବିଲି।
ସାଆନ୍ତେ, ହାଡ଼ି କୂଳେ ଜନ୍ମ ହେଲି,
ବଦମାସକୁ ଭାବିଲି।
ମାସ ଭୋଜନ କରୁଥାଉ
ପୁଣ, ମାସ ଭୋଜନ କରୁଥାଉ ପୁଣ,
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡିଦିଅ।
ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ
ମାଗିଣ
ଗାଁ ଦାଣ୍ଡ ଝାଡୁ କରଇ,
ଭାତ ପେଜ ମାଗିଣ।
ଆଉ ସାଆନ୍ତଙ୍କ କଥା ମାନି ସାଆନ୍ତଙ୍କ କଥା ପରିବାର ଧରି ଚଳୁଛି ସତେ।
କରି, ମାନି କରି, ରାସ୍ତା ଛାଡିଦିଅ।
ଆମ ହାଡ଼ି ଜାତି ଚଣ୍ଡାଳ, ବଦମାସ ସୁର ପ୍ରବଳ। ସାଆନ୍ତେ, ଆମ ହାଡ଼ି ଜାତି ଚଣ୍ଡାଳ, ବଦମାସ ସୁର ପ୍ରବଳ। ମାସ ଭୋଜନ କରୁଥାଉ ମାସ ଭୋଜନ ମଙ୍ଗଳା ମାତାଙ୍କୁ ପୂଜି
ପୁଣ, କରୁଥାଉ ପୁଣ, ନିରନ୍ତେ, ରାସ୍ତା ଛାଡିଦିଅ।
ନମସ୍କାର ନମସ୍କାର,
ମୋ ଦୋଷ ନ ଧର।
ସାଆନ୍ତେ, ନମସ୍କାର ନମସ୍କାର,
ସାଆନ୍ତେ, ମୋ ଦୋଷ ନ ଧର।
କଲି ନମସ୍କାର ଶଙ୍କର କଲି ନମସ୍କାର ଯାଇ ନରତମ ଲେଖଇ
ପାଦର, ଶଙ୍କର ପାଦର, ସାଆନ୍ତେ, ରାସ୍ତା ଛାଡିଦିଅ।
ଆଜ୍ଞା ସାଆନ୍ତେ।
ଏ ବୁଝିଲୁ?
କିଏ ସେ ଡାକୁଥିଲା ଯେ?
କିଏ ସେ ଡାକୁଥିଲା ଜାଣିପାରୁନୁ?
ନାଇଁ ତ ସାଆନ୍ତେ।
ମୁଁ ସରଗରାକର।
ଦେଖି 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 ସାଆନ୍ତେ।
କଣ ଦେଖିବୁ?
ଆପଣଙ୍କ ସରଗଡ଼ାଟା ବାହାରି ପଡିଛି ବୋଲି ଭାବିଲି।
ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାଆନ୍ତେ।
କଣ ଚିହ୍ନିଲୁ?
ଆଜ୍ଞା ସାଆନ୍ତେ।
ଚିହ୍ନିଲୁ ଏଥର?
ହଁ।
କଣ ହବ?
ଏ ବାଳ ଫାଳ ସବୁ ଉପୁଡି ଗଲାଣି।
ଆରେ, ସେ ବୟସରେ ସେଇଆ ହବ।
ଆଜ୍ଞା।
ଚିହ୍ନି ପାରୁନୁ ଆଉ।
ହଁ, ସେଇଆ ଅସୁବିଧା।
ଆଚ୍ଛା, ଆମର କଣ ଆଜି ଜୋର ହେଇଯାଇଛି କଣ?
ଟିକେ
କଣ ଟିକେ କଣ ଚାଲୁ ଚାଲୁ ପଡିଯାଉଛୁ?
ଆଜ୍ଞା, ଆଜି ଟିକେ ଜୋର ହେଇଯାଇଛି।
ହଉ ହେଲା, ଛାଡ଼ି ସେ କଥା। ଅନାମ, ଏ ଜାଗାଟା ଟିକେ ଶୀଘ୍ର ପରିଷ୍କାର କରିଦେଲେ।
ଆଜ୍ଞା ସାର୍। ସାର୍, ମୁଁ ଏଇନା ରିସେଟ କରିକି ଆଇଛି।
କଣ ସେ କରୁଛୁ?
ପରିସ୍ରା କଥା କହୁଛନ୍ତି ତ?
ଭାଇ, ଏ ଜାଗା ଶୀଘ୍ର ସଫା କରିଦେଲେ ବା ଝାଡୁ ମାରିଦେଲେ ଠାକୁରେ ନୀଳକଣ୍ଠରେ ଭେଟ କରିବେ।
नहीं पटेंगे।
ମାନେ?
अरे मैं तेरे का काम बाबू नहीं करेंगे, मैं तेरे का काम बाबू। झूठा झूठ बात हमें साथे और झूठा झूठ बात हमें नहीं सुनेंगे, मैं तेरे का काम बाबू। कुली कुत्ता जाएंगे, चाह रोटी खाएंगे, चाह रोटी खाएंगे। बूट जूता पिंधी हमें मजा करेंगे, मैं तेरे का काम बाबू। छोड़िदेले ଚୁକୁଲି ଛୁଆ ପିଲା ଯିବେ ମାରି, ଛୁଆ ପିଲା ଯିବେ ମାରି। ସାଥେ ଆଉ ଡବଲ ଛକରେ ଖାନା ପିନା ଆଉ जो खाएंगे, मैं तेरे का काम बाबू।
ଆରେ ଅନାମ।
ଆଜ୍ଞା ସାର୍।
ମୁଁ ଯାହା କଲି ସବୁ ଝୁଟା ବାଦ ବୋଲିନି।
ଝୁଟା ବାଦ ନା।
ଜାଗା ସଫା ହବନି?
ସଫା ହବ ନା ସାର୍, ହବନି।
ହବ କି?
ମୁଁ ଏ କାମ କରିବିନି ସାର୍।
ତୁ ଏ କାମ ନା କରିବେ ଯେ ସେ?
ସାର୍, ମୋ ଗୁରୁବାଲି କରିବ।
ଡାକି ଗଲାଣି।
ସାର୍, 6 ମାସ ହେଲା କୁଲିକୁତା ଯାଇଛି।
କଣ? ହଁ।
ନାଲି ଟୁଲିଟେ ଦେଇନି ପରେ।
କଣ ଏଟା ଭାରି ଫୁଟାଣି ଦେଖୁଛୁ?
ସାର୍, ସବୁ ଯାକ ତ କଳରେ ପଳେଇଛି ଆଉ।
କଣ? ଆରେ କଳରେ ପଳେଇଲା, ଝିଅ ପିଲାମାନେ ଚଳିବେ କେମିତି?
ସାର୍, ଏଡ ବଡ କାଣ୍ଡ ପଡା ଚଳିବାକୁ ଅସୁବିଧା ଅଛି।
ତେବେ ଡାକିବି କହୁଛୁ?
ଆଜ୍ଞା ସାର୍, ଆପଣ ଟିକେ ଡାକି ଦଉନାହାନ୍ତି।
ଡାକିଦେବି? ଡାକିଦେବି?
ଆଜ୍ଞା ସାର୍।
ଆଚ୍ଛା, ତା ନାଁଟା କଣ କହିଲୁ?
ହଁ ସାର୍, ହଜିଗଲା, ଗଡ଼ିଗଲା, ପଡ଼ିଗଲା।
କଣ ନାଁ ପଚାରିଲେ ହଜିଗଲା ପଡ଼ିଗଲା ହଉଛି?
ସାତେ, ଯୋଉ କଲିକତା ଯାଇନଥିଲି କି, ତାଙ୍କ ନାଁଟା ଲେଖିକି ରଖିଥିଲି ତ।
ହଁ ହଁ, ନାଁ ଲେଖିକି ରଖୁଛୁ, ମନେ ପଇଲା?
ହଁ, ମନ ପଇଲା ସାତେ। ଆଜ୍ଞା।
ତୁଇ କହ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ କିଏ?
ଜଣେ ନାଁ ମଲ୍ଲି, ଆଉ ଜଣେ ନାଁ କଣ କହିଲୁ?
ଆଉ ଜଣଙ୍କ ନାଁ ସାନ୍ତେ ଗେଲି।
କଣ
ଆଜ୍ଞା, ଟିକେ ପାଟିଟା ଲାଗୁଛି ତ।
ଫାଟି ଯାଉଛି। ଆଚ୍ଛା ଆଚ୍ଛା, ଜଣଙ୍କ ନାଁ ମଲ୍ଲି, ଜଣଙ୍କ ନାଁ ଗେଲି।
ଆଜ୍ଞା। ଆଜ୍ଞା।
ଜଣେ ସ୍ତ୍ରୀ।
ଆଜ୍ଞା, ଡବଲ ଛୋକରି ଆପଣ ଜାଣିନାହାନ୍ତି।
ଆଚ୍ଛା, ଠିକ ଅଛି, ଡାକିଲି ଦେବେ।
ଆଜ୍ଞା, ଟିକେ ଜାବତା ଡାକିବେ ସାନ୍ତେ।
ଦେବତା କଣ?
ଆଉ ସେ ଯୋଉ ବଡ ମାଇକିନାଟା ନୁହଁ, ସେଇଟା ଆଜ୍ଞା ବୋଲେ ଅବାଗିଆଟା, ଠିଆ ଲଙ୍ଗୁଳିଟା ସାନ୍ତେ।
ହଁ, କାଇଁ ସେଟା କୋଉଟା ଝିଅ କି?
ଟିକେ ଆଜ୍ଞା ଯଦି ଅବାଗିଆ କି ଡାକିବେ, ଠିଆରେ ଚଢିଯିବ।
ହଁ, କାଇଁ ସେଟା କୋଉଟା ଝିଅ?
ସେଇଟା ଆଜ୍ଞା ବୋଲେ କଟକ।
କଟକ।
ଆଜ୍ଞା।
ଆଉ ତା ତଳ ସାନଟା ଜୁଟୁଣି।
ସାନଟା ଆଜ୍ଞା ଜୁଟୁନି। ଆଜ୍ଞା।
ଆଚ୍ଛା, ଠିକ ଅଛି। ନା ମୋର ଆଡ଼େ ବାହାର ଥାଇ ଡାକିବୁ ଆଉ।
ନାଇଁ ଆଜ୍ଞା, ବାହାରେ ଆପଣଙ୍କୁ ରିକ୍ୱେଷ୍ଟ, ଭିତରକୁ ଯିବେନି ଜମା।
ଆରେ ମୋର ସାଙ୍ଗଟା କଣ ଦରକାର?
କେଜାଣି ଆଜ୍ଞା, ଆପଣଙ୍କ ଭଳିଆ ଭଲ ଲୋକ ଦିନ ବେଳେ ଛୁଆ ଛୁଆ, ରାତି ହେଲେ ପରା ସାତେ ଗୁଡାକୁ ଚେପା ପକେଇଦେବେ।
ହଁ, ତେବେ ତୋ ସ୍ତ୍ରୀ ତୁ ଡାକ।
ନାଇଁ ଆଜ୍ଞା, ଆପଣ ଟିକେ ଡାକନ୍ତୁ ସାର୍।
ଡାକିବୁ ତ?
ଆଜ୍ଞା।
ଠିକ ଅଛି, ତେବେ ସାଇଡ ଏଇଟା ତେବେ ଡାକିଲି।
ଆଜ୍ଞା। ଆଜ୍ଞା।
ଆରେ ମଲ୍ଲି ଗେଲେ କଣ?
ସାତେ, ଆପଣଙ୍କ ବାହାତ ଉଠିକି ପୁଣି ଦାଣ୍ଡ ଘରକୁ ପୁରା ଏକାଳେ।
ଆରେ ତୋ ସ୍ତ୍ରୀ ତୁ ଡାକୁ ଡାକୁ।
ନାଇଁ, ଆପଣ ସାତେ ବସନ୍ତୁ, ଆପଣଙ୍କର ଟିକେ ବଳ ଅଂଶ ରହୁଛି ସାତେ।
ଠିକ ଅଛି, ଠିକ ଅଛି, ମୁଁ ବସିଛି। ତୋ ସ୍ତ୍ରୀ ତୁ ଡାକି ଡାକ।
ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି ସାନ୍ତେ।
ଡାକ ଡାକ।
ମୋର ଆସନା ଗରିଲା ପ୍ରେମ ପସରା, ମୋର ଆସନା ଗରିଲା। ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା, ମୋର ଆସନା ଗରିଲା। ଦାଣ୍ଡ ସଫା ଡାକି ଦେଇଛି।
ଆଚ୍ଛା।
ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ।
କଲିକତା ଯାଇ ଭାରି ଇଂଲିଶ ଶିଖିଗଲୁ।
ଆଜ୍ଞା, ପୋକମ ଇଂଲିଶ ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ ଅପେକ୍ଷା କଲି।
ଆଜ୍ଞା।